ସରିଲା ରାଜ୍ୟସଭା ଘୋଡ଼ା ବେପାର। ଚିରାଚରିତ ଭାବେ ସରକାରୀ ଦଳ ଖୁସ୍। ସମୟ ଥାଉ ଥାଉ ଧରା ପଡ଼ିଲେ ବହୁ ଢୋଲ ଭିତରେ ମୂଷା। ଦୁଇ ଦଳକୁ ବାପା ଲିଗେସରେ ଟିକେଟ ଦେବା ପଡ଼ିଲା ମହଙ୍ଗା। ଦର୍ଶକ ବନ୍ଧୁ, ଆମେ ଏପରି କାହିଁକି କହୁଛୁ? ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ଶେଷ ହୋଇଛି। ଏଥର ରାଜ୍ୟସଭା ନିର୍ବାଚନରେ ଅତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟସଭା ନିର୍ବାଚନରେ 10ରୁ ଅଧିକ ବିରୋଧୀ ଦଳର ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ବିଶେଷ କରି ବାପାଙ୍କ ଉପରେ ଥିବା ପୁରୁଣା ରାଗକୁ ଦଳ ଉପରେ ସୁଝାଇଛନ୍ତି ଯୁବ ବିଧାୟକ। ଉଭୟ ବିରୋଧୀ ଦଳରେ ଥିବା ଯୁବ ବିଧାୟକମାନେ ଦଳ ଉପରେ ପ୍ରତିଶୋଧ ନେଇଛନ୍ତି। ବିଶେଷ କରି ଏ ଦିଗରେ କଟକ ଜିଲ୍ଲାର ବିଧାୟକମାନେ ଆଗରେ ଅଛନ୍ତି। କଂଗ୍ରେସ ଦଳର ବିଧାୟିକା ସୋଫିଆ ଫିରଦୋସ, ବିଜେଡି ଦଳର ବିଧାୟକ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀ ଏବଂ ନିଲମ୍ବିତ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରି ଦଳକୁ ଚକମା ଦେଇଛନ୍ତି, ଯାହା ସରକାରୀ ଦଳ ବିଜେପିକୁ ଖୁସି ଆଣିଦେଇଛି। ଚର୍ଚ୍ଚା ହେଉଛି ଯେ ବାପାଙ୍କ ଲିଗାସିରେ ଦଳ ସେମାନଙ୍କୁ ଟିକେଟ ଦେଇ ବଡ଼ ଭୁଲ କରିଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥାଇ ମଧ୍ୟ ଦଳ ବାପାଙ୍କ ସଂଗଠନ ଯୋଗୁଁ ଏମାନଙ୍କୁ ବିଧାୟକ ଟିକେଟ ଦେଇଥିଲା। ବାପାଙ୍କ ଆଶୀର୍ବାଦ ଓ ଦଳର ଟିକେଟରେ ଏମାନେ ବିଧାନସଭା ଆସିଲେ ସତ, କିନ୍ତୁ ବାପାଙ୍କ ଲିଗାସି ଛାଡ଼ି ପାରିଲେ ନାହିଁ। ବିଭିନ୍ନ କାରଣରୁ ଏମାନଙ୍କ ବାପା ଦଳରୁ ନିଲମ୍ବନ ହେଲେ, ଯାହାର ପ୍ରତିଶୋଧ ଏମାନେ ରାଜ୍ୟସଭା ନିର୍ବାଚନରେ ନେଇଛନ୍ତି। ଗତ କିଛି ଦିନ ତଳେ ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଦଳର ସଂଗଠନକୁ ନେଇ ଦଳର ମୁଖିଆଙ୍କୁ ବା ଏଆଇସିସିକୁ ଚିଠି କରିଥିଲେ, ଯାହାକୁ ନେଇ ମହମ୍ମଦ ମୁକିମକୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଯାହାପରେ ସୋଫିଆ ଫିରଦୋସ ଦଳ ଉପରେ ସମ୍ପୂର୍ଣ୍ଣ ଅସନ୍ତୋଷ ଥିବା ଦେଖିବାକୁ ମିଳିଥିଲା। ଏପରିକି ରାଜ୍ୟସଭା ନିର୍ବାଚନରେ ମଧ୍ୟ ଉକ୍ତ ପ୍ରସଙ୍ଗକୁ ଉଠାଇଥିଲେ ସୋଫିଆ ଫିରଦୋସ। କାହିଁକି ଦଳର ବିଧାୟକମାନଙ୍କ ସହିତ ଟିକେଟ ନେଇ କୌଣସି ଆଲୋଚନା ହୋଇନଥିଲା, ସେ ନେଇ ସୋଫିଆ ବର୍ଷିଥିଲେ, ଯାହାର ଫଳସ୍ୱରୂପ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଲା ସୋଫିଆ ମଧ୍ୟ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ। କେବଳ ସୋଫିଆ ନୁହନ୍ତି, କଟକ ଜିଲ୍ଲାର ଆଉ ଦୁଇ ଯୁବ ବିଧାୟକ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ। ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ଗତ କିଛି ଦିନ ତଳେ ଯେତେବେଳେ ରାଜ୍ୟସଭା ଟିକେଟ ଘୋଷଣା ହୋଇଥିଲା, ସେହି ସମୟରେ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ କରିଥିଲେ ଏବଂ ନବୀନଙ୍କ ସହିତ ମୁହାଁମୁହିଁ ହୋଇ ଆଙ୍ଗୁଠି ଉଠାଇ କଥାବାର୍ତ୍ତା କରିଥିଲେ, ଯାହାକୁ ନେଇ ପ୍ରଭାତଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଫଳସ୍ୱରୂପ ସୌଭିକ ବିଶ୍ୱାଳ ଆଜି ପ୍ରତିଶୋଧ ନେଇଛନ୍ତି। ସେହିପରି ଗତ କିଛି ଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ବହିଷ୍କାର କରାଯାଇଥିଲା। ପ୍ରଭାତଙ୍କ ପୁଅ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବେ କ୍ରସ୍ ଭୋଟିଂ କରି ସେହି ରାଗ ସୁଝାଇଛନ୍ତି। ସେହିପରି ନିଲମ୍ବିତ ବିଧାୟକ ଆଉ ଜଣେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ଗତ କିଛି ଦିନ ତଳେ ବିଜେଡିରୁ ସସ୍ପେଣ୍ଡ ହୋଇଥିଲେ ଏବଂ ସସ୍ପେଣ୍ଡ ସମୟରେ ସେ ତାଙ୍କ ବାପାଙ୍କ ପ୍ରସଙ୍ଗ ଉଠାଇଥିଲେ। ବାପାଙ୍କ ପ୍ରସଙ୍ଗ ଉଠାଇ କହିଥିଲେ, ମୋ ବାପା ଦଳ ପାଇଁ ବହୁତ କରିଥିଲେ, କିନ୍ତୁ ତା ବଦଳରେ ମିଳିଥିଲା କ'ଣ? ଆଉ ଏବେ ଚର୍ଚ୍ଚା ହେଉଛି ଯେ ଅରବିନ୍ଦ ଏସବୁର ନେତୃତ୍ୱ ନେଇ ବାପାଙ୍କ ଉପରେ ଥିବା ରାଗକୁ ସୁଝାଇ ଦେଇଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ଯୁବ ବିଧାୟକମାନଙ୍କୁ ବିଜେଡି ଏବଂ କଂଗ୍ରେସ ଟିକେଟ ଦେଇଥିଲା, ସେମାନଙ୍କର ନିଜସ୍ୱ କୌଣସି ସଂଗଠନ ନଥିଲା। ବାପାଙ୍କ ସଂଗଠନ ଏବଂ ବାପାଙ୍କ ଲିଗାସି ଦେଖି ଏମାନଙ୍କୁ ଦଳ ଟିକେଟ ଦେଇଥିଲା, ଯାହା ଏବେ ଉଭୟ ଦଳକୁ ମହଙ୍ଗା ପଡ଼ିଛି।